ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ମୋର୍ ହେନ୍ତା ହିଁ ବ୍ଲଗ୍ ନୁହେଁ ଏଇଟା। ତ ଇଟା ମୁଇଁ ବିହାଘରକେ ଆଇଛେ। କାଲି ଯେନ୍ ବିହାଘରେ ଆମେ ଥିଲୁ, ସେ ବିହାଘରେ ଆଜି ରିସେପସନ୍ ପାର୍ଟି ଆଏ। ତ ଏଇଟା ଆମେ ବିହାଘରକେ ପହଞ୍ଚି ଯାଇଛୁ ଆଉ ଏନେ ନ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। କାଏଁ ଯେ ବୋଲେ ହେନ୍ତା ହିଁ ଆଜି ମାନେ ଏନ୍ତା କିଛି ଘଟଣାଟେ ହେଇଗଲା, ଯେନ୍ଟାକି ସକାଳୁ ସକାଳୁ ମାନେ ଏନ୍ତା ହିଁ ମୋତେ ଭଲ୍ ନାଇଁ ଲାଗ୍ବାର୍, ମନଟା ଟିକେ ଠିକ୍ ନ ଲେଖା ଲାଗୁଛେ। ତ ମୁଇଁ ବି କନଫ୍ୟୁଜ୍ ଅଛେଁ କି ମାନେ ସବୁଦିନ ବିହାଘରକେ ଯାଇକରି ମାନେ ଅସିନ୍ଦ୍ରା ହେଇକରି ମାନେ ଏନ୍ତା ଲାଗୁଛେ ମୋତେ, ୟା ଫେର୍ ଯେନ୍ଟା ବି ଘଟଣା ହେଲା ତାର୍ ଲାଗି ମୋତେ ଏନ୍ତା ଲାଗୁଛେ। ମୁଇଁ ଖୁଦ୍ ନିଜେ କନଫ୍ୟୁଜ୍ ଅଛେଁ। ତ ଭାବିଲି କି ସାଙ୍ଗମନକେ ଟିକେ ଭିଡ଼ିଓ ସେୟାର କଲେ ମୋତେ ଟିକେ ମନକେ ଟିକେ ହାଲକା ଲାଗ୍ବା ୟା ଫିର୍ ଟିକେ ଶାନ୍ତି ଲାଗ୍ବା ବୋଲିକିରି ଏଇଟା ଭିଡ଼ିଓଟା ମୁଇଁ ବସିକିରି ବନଉଛେ। ତ ଚେଷ୍ଟା କରବି କି ଯେନ୍ ଘଟଣାଟା ହେଲା କି ଯେନ୍ ପ୍ରୋବ୍ଲେମ୍ ମୋର୍ ହେଲା। ତ ସରି ଫ୍ରେଣ୍ଡସ୍, ଟିକେ ମୁଇଁ ଇମୋସନାଲ୍ ହେଇଗଲି। କାଏଁ ଯେ ବୋଲେ ସକାଳୁ ସେ ଘଟଣାଟା ସୋର୍ କରବାର୍କେ ଟିକେ ମାନେ ବହୁତ ଦୁଃଖ ଲାଗଲା ମୋତେ। ତ କହୁଥିଲି କି ମୁଇଁ ଚେଷ୍ଟା କରବି କି ଯେନ୍ଟା ବି ପ୍ରୋବ୍ଲେମ୍ ହେଲା ସକାଲେ ତାକେ ମୁଇଁ ସେୟାର କରବାର୍ ଲାଗି। ତ ସକାଲେ ଏନ୍ତା କିଛି ଭିଡ଼ିଓ ନାଇଁ କରି। ତ ଯେହେତୁ ପ୍ରୋଗ୍ରାମ୍ ଅଛି ଆମର, ତ ଆମେ ଭିଡ଼ିଓ ସୁଟ୍ ଲାଗି କଣ୍ଟାକ୍ଟ ନେଇଛୁଁ, ତ ଆମକେ ଆସିକେ ଲାଗ୍ବା। ତ ଏଇଟା ଆମେ ଆଇଛୁଁ ଆଉ ସାଙ୍ଗେ ଏଇଟା ଅଛନ୍ ଆମର ମେଘ ବି ସାଙ୍ଗେ ଅଛନ୍। ଆଉ ଏଇଟା ନ କଥା ହେନା ଖାଲି ଭାବିଲି କି ମାନେ ସାଙ୍ଗଙ୍କ ସାଙ୍ଗେ ସେୟାର କଲେ କିଛି ମନ ଟିକେ ହାଲକା ଲାଗ୍ବା ବୋଲିକି ଏଇଟା ଭିଡ଼ିଓଟା ବନଉଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ଚେଷ୍ଟା କରବି। ଆଜି ତ ଭିଡ଼ିଓ ନାଇଁ କରିପାରେ ଲେଖେ ଲାଗୁଛେ, କାଲି ସକାଲେ ଅପଲୋଡ଼ ଦେବା ଲାଗି ମୁଁ ଚେଷ୍ଟା କରବି। ଯେନ୍ଟା ବି ହେଲା ସେଥିର୍ଲାଗି ମନଟା ବହୁତ ଦୁଃଖ ଅଛି, ଖାଲି ଏତ୍କି ନୁହେଁ, ଆଉ କିଛି କହିବାର୍ ଲାଗି ମୁଇଁ ନି ଚାହେଁ। ଭାବୁଛେ କି ଭିଡ଼ିଓ କଲା ପରେ ମୋତେ ଟିକେ ଶାନ୍ତି ଲାଗ୍ବା ବୋଲିକିରି। ତ ନେକ୍ସଟ ଟାଇମ୍ ଫେର୍ ଆସ୍ବି କିଛି ଅଲଗା ଭିଡ଼ିଓ ଆନିକରି, ୟା ଫେର୍ ଯେନ୍ଟା ପ୍ରୋବ୍ଲେମ୍ ହେଇଛେ ଆମର୍ ସେ ପ୍ରୋବ୍ଲେମ୍କେ ନେଇକରି।